ଦେଖନ୍ତୁ, ମୂର୍ତ୍ତି ବନା ହେଲା, ଖୋଲା ହେଲା, ଏଗୁଡ଼ା ମୂର୍ଖ ଯେଉଁ କହନ୍ତିନି ଗଣ୍ଡ, ଓଡ଼ିଆରେ ଗୋଟେ କହନ୍ତି ଗଣ୍ଡ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ଯେକୌଣସି ବ୍ୟକ୍ତି, କାରଣ ନବକୃଷ୍ଣ ଚୌଧୁରୀଙ୍କ ଘର ବା ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତି ଆପଣଙ୍କର ବାଜିରାଉତ ଛାତ୍ରାବାସ ଏଠୁ ଜମା 2ରୁ 2.5 କିଲୋମିଟର। ତାଙ୍କ ସହିତ ପରାମର୍ଶ କରିକିରି ଫଟୋ ଆଣିକିରି କରିପାରିଥାନ୍ତେ ଏବଂ ନିଜର ଅହମ୍ଭାବ ଏବଂ ବଡ଼ିମାକୁ ଶୋ କରିବା ପାଇଁ, ବଡ଼ିମାକୁ ଦେଖାଇବା ପାଇଁ ଏଇସବୁ କାର୍ଯ୍ୟ ଏବଂ ସାଧାରଣ ଜନତାଙ୍କ ଟିକସ ପଇସା ଏଠାରେ ବର୍ବାଦ ହେଉଛି। ଆଉ ଏଇ ଯେଉଁମାନେ ଏଠାରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଗୋଟେ ଲେସନ୍ ହେବା ଦରକାର, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର।
ପ୍ରଥମେ ପ୍ୟାଣ୍ଟ ପିନ୍ଧାଗଲା, ତାପରେ
ସେଇଟା ତ ଜଣକୁ ଜାଣିଶୁଣି ଅପମାନିତ କରାଯାଉଛି। ଜଣେ ମହାପୁରୁଷଙ୍କୁ ଜାଣିଶୁଣି ଅପମାନିତ କରିବା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତା ବାବଦରେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏବଂ ଜାଣିଶୁଣି ଅପମାନିତ କରାଯାଉଛି ଏବଂ ଯେଉଁମାନେ ଅପମାନିତ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଉଚିତ।